ଓଡ଼ିଆ ଗୀତ ମିଳିବାକୁ ଚାନ୍ସ ମିଳେ ନା, ତାପରେ ଓଡ଼ିଆ ଟ୍ରାକ୍ ବି ବେଶୀ ନଥାଏ। ତେଣୁ ଆଜି ହ୍ୟାଣ୍ଡସରେ ଦୁଇଟା ଯାକ ଓଡ଼ିଆ ଗୀତ ମୁଁ ଗାଇଲି। ଗୋଟେ ବାଟୋଇ ଭାଇ ଗାଇଲି, ତାପରେ ଗୋଟେ ଗାଇଲି ଅକ୍ଷୟ ମହାନ୍ତି ସାର୍ଙ୍କର ଯେଉଁ ମୁଁ କହିଲି ସଜ ଯାହା ତୁ କହିଲୁ ବାସି, ସେଇଟା ତୋର ତ ଚେଙ୍ଗ ରାଶିକୁ ମୋର ବେଙ୍ଗ ରାଶି। କାହିଁକିନା ଓଡ଼ିଆ ଗୀତ ମୁଁ 20 ବର୍ଷ ହେଲାଣି ଓଡ଼ିଶାରୁ ବାହାରେ ଅଛି ଥିଲି, ଏବେ ଓଡ଼ିଶାକୁ ଆସିଲି, ତେଣୁ ଟିକେ ଓଡ଼ିଆ ଗୀତ ଗାଇବାକୁ ମୋତେ ପସନ୍ଦ।
ସାର୍, ଟିକେ ଆପଣଙ୍କର ସେଇ ପସନ୍ଦ ଗୀତରୁ ଟିକେ।
ମୁଁ କହିଲି ସଜ ଯାହା ତୁ କହିଲୁ ବାସି, ମୁଁ କହିଲି ଦିନ ଯାହା ତୁ କହିଲୁ ନିଶି, ମୁଁ କହିଲି ସୂର୍ଯ୍ୟ ଯାହା ତୁ କହିଲୁ ଶଶୀ, ମୁଁ କହିଲି ପାକଲା ଯାହା ତୁ କହିଲୁ କଷିଏ, ମୋର ଘରଣୀ ତୁ ବଡ଼ ଖୋରଣୀ, ତୋର ତ ଚେଙ୍ଗ ରାଶି କି ମୋର ବେଙ୍ଗ ରାଶି, ତୋର ତ ଚେଙ୍ଗ ରାଶି କି ମୋର ବେଙ୍ଗ ରାଶି।
ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ ଗାଇଲେ।
ପ୍ରାୟ ସମସ୍ତଙ୍କର କିଶୋର, ମୁକେଶ, କିନ୍ତୁ ଓଡ଼ିଆ ଗୀତଟା ଗାଇବାର ଗୋଟେ ଅଲଗା ସ୍ପେଶାଲିଟି ଅଛି। ଆଉ
ସାର୍, ହିନ୍ଦୀ ଗୀତରେ ଯିବା।
ହିନ୍ଦୀ ଗୀତ, ଯୋଉ ଗୀତ ଗାଇକି ଆପଣ
ହିନ୍ଦୀ ଗୀତ ମେନଲି ମୁକେଶର ଗୀତ ମୋତେ ଭଲ ଲାଗେ।
ଆଜ୍ଞା ସାର୍।
जीना यहाँ मरना यहाँ, इसके सिवा जाना कहाँ, जी चाहे जब हमको आवाज़ दो, हम है यहीं हम थे जहाँ, अपनी यहाँ दोनों जहाँ, इसके सिवा जाना कहाँ।
ସାର୍, ଆପଣ ଗୀତର ଗୀତ କେତେ ବର୍ଷ ହେଲା ଆପଣ?
Thank you. ଅଛି, ହାରମୋନିୟମ ବି ବଜାଏ। ଆମ ବାବା ଗୀତ ଗାଆନ୍ତି, ତେଣୁ ଗୀତର ଟିକେ ଅଛି, ଗୀତ ପ୍ରତି ଟିକେ ୱିକନେସ୍।
ବର୍ତ୍ତମାନ ଆପଣ ଏଇ ଗୀତକୁ ପେସା ନା ନିଶା?
ନାଇଁ, ପେସା ନାଇଁ, ନିଶା। ନିଶା।
ପେଶାରେ ଆପଣ କ'ଣ?
ପେଶାରେ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଥିଲି, AGM retire କଲି ଏବେ ଜୁନ୍ 2024ରେ ବାଙ୍ଗାଲୋରରୁ। ତାପରେ ଆସି ଏବେ ଟିକେ।
ଆଗାମୀ କ'ଣ ଆପଣ ଚିନ୍ତା କରୁଛନ୍ତି କ'ଣ?
ନା, ଏଇଟା ଗୋଟେ ଆମେଚର ଟାଇପ୍ର ଚାଲିଛି ଆଉ ଏନ୍ଜୟ କରୁଛି।
ପିଲାଦିନରୁ ଆପଣ
ତେଣୁ ଆମେ ପାଠ ପଢ଼ୁଥିଲୁ, ତା ସାଙ୍ଗେ ସାଙ୍ଗେ ସଙ୍ଗୀତ ଚାଲିଥିଲା, ଏମିତି ଘରେ ଆମେଚର ହିସାବରେ।
ତାହେଲେ ଆପଣଙ୍କର ଆଗାମୀ ଏଇ ଗୀତ
ହଁ, ଜୀବନଟା କଟିବ ଗୀତ ଗାଇକି ଟିକେ। ଗୀତ ଆଉ ଅଲଗା ଜିନିଷ ଅଛି, ଧାର୍ମିକ ଅଛି, ଟିକେ ଯୋଗ ଫୋଗ ଅଛି, ସବୁ ଚାଲିଛି। ଆଉ ଗୀତ ବି ତା ସାଙ୍ଗରେ, ଗୀତ କିନ୍ତୁ ମେନ୍।
ସାର୍, ଗୀତ ସହିତ ଆଉ କ'ଣ ଆପଣଙ୍କୁ ଭଲ ଲାଗେ?
ଗୀତ ସହିତ ଆଉ କ'ଣ, ଏମିତି ମେନଲି ଗୀତ ଆଉ ମାନେ ଧର୍ମ ଉପରେ ଟିକେ ଆମର।
ଆଉ କେଉଁ ପ୍ରତି ରୁଚି ଅଛି?
ସାର୍, ଯୋଗ ଶିକ୍ଷା ଯୋଗ ଶିକ୍ଷା ଦେଉଛନ୍ତି?
ସତ୍ସଙ୍ଗ। ନାଇଁ, ମୁଁ ସତ୍ସଙ୍ଗ ଆଟେଣ୍ଡ କରେ।
ଆଜ୍ଞା, ଆପଣ sir.
Thank you, thank you very much.
ନାଁ ହେଉଛି ହରିଶ୍ଚନ୍ଦ୍ର ମହାନ୍ତି। ଆଉ ଏ ଯେଉଁ ସ୍ୱରାଞ୍ଜଳି ଗ୍ରୁପ୍ ଅଛି, ସେ ସ୍ୱରାଞ୍ଜଳି ଗ୍ରୁପ୍ ସହିତ ମୁଁ ଜଡ଼ିତ। ତାଙ୍କର ଆଗରୁ ବି ପ୍ରୋଗ୍ରାମ୍ ହେଇଛି। ଆଗରୁ ଅବଶ୍ୟ ଅନ୍ୟ ଜାଗାରେ ହେଉଥିଲା, ଷ୍ଟୁଡ଼ିଓରେ ହେଉଥିଲା। ଅନ୍ୟ ସେମାନେ ଓଡ଼ିଆ ଉପରେ ବେଶୀ ଏମ୍ଫାସିସ୍ ଦିଅନ୍ତି। ଆଜି ଯେହେତୁ ଭେରାଇଟି ପାଇଁ ଓଡ଼ିଆ ହିନ୍ଦୀ ଦୁଇଟା କରିଛନ୍ତି, କାହିଁକିନା ଓଡ଼ିଆର ମାନେ ସମସ୍ତେ ଏତେ ଗୀତ ଗାଇବା ପାଇଁ କନଭରସେଣ୍ଟ ହୁଏତ ନ ହେଇପାରନ୍ତି। ଆଉ ଏଇଟା ଗୋଟେ ଭଲ ଗ୍ରୁପ୍ ସ୍ୱରାଞ୍ଜଳି। ଆଉ ମୁଁ ତ ଗାଇଲି ଗୋଟେ ଓଡ଼ିଆ ଗୀତ, ଗୋଟେ ହିନ୍ଦୀ ଗୀତ ଗାଇଲି।
ସଙ୍ଗୀତକୁ କେତେ ବର୍ଷ ହେଲା ଆପଣ ଜଡ଼ିତ, ମାନେ ଲାଗି ରହିଛନ୍ତି?
ସଙ୍ଗୀତ ମୋତେ ବହୁତ ପିଲାଦିନୁ ଭଲ ଲାଗେ, କିନ୍ତୁ ମୁଁ ଗାଇବା ଏ ଯେଉଁ ମୋର ଚାକିରି ଜୀବନ ପରେ, ଅବସର ପରେ ମୁଁ ଟିକେ ଗାଇବା ଟିକେ ପବ୍ଲିକରେ, ଷ୍ଟେଜରେ।
ବର୍ତ୍ତମାନ ସଙ୍ଗୀତକୁ ନିଶା କରିଛନ୍ତି?
ହଁ, ନିଶା, ସଙ୍ଗୀତ ମୋର ନିଶା।
ଆଜି ଯେଉଁ ସଙ୍ଗୀତ ଗାଇକି ଦର୍ଶକଙ୍କୁ ଶୁଣେଇଲେ, ସେଥିରୁ ଦର୍ଶକଙ୍କୁ ଦୁଇ ଲାଇନ୍ ଗୀତ ଶୁଣାନ୍ତୁ, ଯେଉଁ ଡୁଏଟ୍ ଗାନା ବର୍ତ୍ତମାନ ହେଲା।
ଡୁଏଟ୍ ଗାନା ତ?
ସ୍ପନ୍ଦନିକା ମ୍ୟାଡ଼ାମ ସହିତ।
ହଁ, ଏଇଟା ହେଉଛି ଅକ୍ଷୟ ମହାନ୍ତିଙ୍କର ଗୋଟେ ଅନବଦ୍ୟ ଗୀତ। ସେ ଗୋଟେ ଆହୁତି ବୋଲି ଗୋଟେ ଫିଲ୍ମ, ଯେଉଁଟାକି ରିଲିଜ୍ ହେଇନି, ମାନେ ତା ପାଇଁ ସୁଟିଂ ହେଇଥିଲା ବେଳେବେଳେ, ମାନେ ସେ ଫିଲ୍ମ ଗୁଡ଼ା ରିଲିଜ୍ ହେଇପାରେନି। ସେଭଳିଆ ଗୋଟେ ଫିଲ୍ମ ଆହୁତି ଫିଲ୍ମର ଅକ୍ଷୟ ମହାନ୍ତି ଆଉ ତୃପ୍ତି ଦାସ, ଆମର ବହୁତ ଯେଉଁ ଲିଜେଣ୍ଡ ସିଙ୍ଗର, ସେମାନେ ଗାଇଥିଲେ ଏଇ ଗୀତଟା। ଜ୍ୟୋତ୍ସ୍ନା ଆଣେ ପ୍ରଜାପତି, ବଂଶୀ ଆଣେ ମାୟା, ନୟନ ଆଣେ ଦର୍ପଣ ଗୋ, ଭ୍ରୁଲତା ଆଣେ ଛାୟା। ଲା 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 ଲା।
ଆପଣଙ୍କର ଓଡ଼ିଆର ଅକ୍ଷୟ ମହାନ୍ତି, ହିନ୍ଦୀର କାହା ଗୀତ ପସନ୍ଦ?
ହିନ୍ଦୀର ମୁକେଶ, ହେମନ୍ତ କୁମାର। ମୁଁ ଆଜି ହେମନ୍ତ କୁମାର ଗୋଟେ ଗୀତ ଗାଇଥିଲି ହିନ୍ଦୀରେ।
ଗାଇକି ଦର୍ଶକ ଶୁଣାନ୍ତୁ।
आ आहा हा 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 हा, ये रात ये चांदनी फिर कहाँ, सुन जा दिल की दास्तां, ये रात ये चांदनी फिर कहाँ।
सुन जा दिल की दास्तां।